ସାମ୍ନାକୁ ଆସିଛି ଗୋବିନ୍ଦ ସାହୁର ଆଉ ଏକ ଛାତିଥରା କାହାଣୀ। ମୁହଁ ଖୋଲିଛନ୍ତି ମହାଲିଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। କୋହଭରା କଣ୍ଠରେ ଖୋଲିଛନ୍ତି ଗୁମର। ନିଜ ଝିଅ ଉପରକୁ ଟ୍ରାକ୍ଟର ଚଢ଼ାଇ ମାରିଥିଲା ଗୋବିନ୍ଦ। ସେତେବେଳେ ପୋଲିସ ଘଟଣାକୁ ଚାପି ଦେଇଥିଲା। ପଞ୍ଚାୟତ ନିର୍ବାଚନରେ ବ୍ଲକ ଷ୍ଟ୍ରଙ୍ଗରୁମ୍ ପଡ଼ିଥିଲା। ପ୍ରଶ୍ନପତ୍ର ଲିକ୍ ମାମଲାରେ ବି ହାତ ଥିଲା। ଇଏ ହେଉଛନ୍ତି ମୋତିଲାଲ ନାୟକ, ମହାଲିଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ଦୀର୍ଘ 39 ବର୍ଷର ଅଭିଜ୍ଞତା ସେ ବଖାଣିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ହୋଇଥିବାରୁ ସମସ୍ତଙ୍କ ନିକଟରେ ସେ ବେଶ୍ ଜଣାଶୁଣା ଥିଲେ। ହେଲେ ତାଙ୍କୁ ଟାର୍ଗେଟ କରିଥିଲା ଗୋବିନ୍ଦ। ମୋତିଲାଲଙ୍କ ଝିଅକୁ ଟାର୍ଗେଟ କରିଥିଲା ଦାଗୀ ଗୋବିନ୍ଦ। 2000 ମସିହାରେ ଝିଅ ଚାଲି ଚାଲି ଯାଉଥିବା ବେଳେ ତାଙ୍କ ଉପରକୁ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ ଗୋବିନ୍ଦ ସାହୁର ଲୋକ, ଆଉ ଝିଅଟିର ମୃତ୍ୟୁ ହୋଇଥିଲା। ସେଦିନର ସେଇ ଛାତିଥରା କାହାଣୀକୁ ମନେ ପକାଇ ଟିକ୍ନିକ୍ ଭାବରେ ବଖାଣିଛନ୍ତି ମୋତିଲାଲ। ବଡ଼ କଥା ହେଉଛି, ସେତେବେଳେ ଏହି ଘଟଣାକୁ ନେଇ ବେଶ୍ ହଟଚମଟ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ ଓ ମାନବାଧିକାର କମିଶନ ସବୁଆଡ଼େ ଗୁହାରି ହୋଇଥିଲେ ବି ସମସ୍ତେ ମିଳିମିଶି ଘଟଣାକୁ ଚପାଇ ଦେଲେ। ଏବେ ସେଦିନର ଘଟଣାକୁ ମନେ ପକାଇ ସେ କହିଛନ୍ତି, ଦାଗୀ ଗୋବିନ୍ଦକୁ ଫାଶୀ ଦିଅ।
2000 ମସିହାରେ, 2000 ଅଗଷ୍ଟ 8 ମସିହାରେ ମୋ ଝିଅକୁ ଗୋବିନ୍ଦ ସାହୁ ତା ନିଜ ଲୋକ ଲଗାଇ ଟ୍ରାକ୍ଟର ଚପାଇ ଯୋଜନାମୂଳକ ଭାବରେ ହତ୍ୟା କଲା, ଯୋଜନାବଦ୍ଧ ଭାବରେ ହତ୍ୟା କଲା। ଝିଅଟି ସ୍ପଟ୍ ଡେଥ୍ ହେଇଗଲା ଏବଂ ତାପରେ ମୁଁ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲେ ନେତା ମନ୍ତ୍ରୀ ସମସ୍ତଙ୍କୁ ଧରି ସେ ମୋ କେସ୍ଟାକୁ ଚପେଇ ଦେଲା। ମୁଁ ଥାନା ରିଭଲ୍ୟୁସନ୍ କଲି। ଥାନା ରିଭଲ୍ୟୁସନ୍ରେ ଶହ ଶହ ଲୋକ, ହଜାର ହଜାର ଲୋକ ଗଲେ ଏବଂ ଥାନାରେ ବସିଥିବା OIC, DSP ସମସ୍ତଙ୍କୁ ଚୁଡ଼ି ଏବଂ ଶାଢ଼ୀ ଲେଡ଼ିଜ୍ ମାନେ ପକେଇଲେ। ଏଇ ଘଟଣାକୁ କିଛି ବିଚାର କରିବା ପାଇଁ ଚୁଡ଼ି ପିନ୍ଧେଇଲେ ଏବଂ ଶାଢ଼ୀ ପିନ୍ଧେଇଲେ, କିଛି ଫଳ ହେଲା ନାହିଁ।
କେବଳ ଏହି ଘଟଣା ନୁହେଁ, 1997ରେ ପଞ୍ଚାୟତ ନିର୍ବାଚନରେ ନିଜ ପ୍ରାର୍ଥୀ ହାରିଗଲେ ବୋଲି ବ୍ଲକ ଷ୍ଟ୍ରଙ୍ଗରୁମ୍ ପଡ଼ିଥିଲା, ଯେଉଁଥିପାଇଁ ସାନି ନିର୍ବାଚନ ହୋଇଥିଲା। ସେତେବେଳେ ବି ଗୋବିନ୍ଦଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ସେହିଭଳି ପ୍ରଶ୍ନପତ୍ର ଲିକ୍ ମାମଲାରେ ବି ହାତ ଥିଲା। ଠିକାଦାର, ରଙ୍ଗଶାଳା, ଶିକ୍ଷା ବେପାରୀ ଯାଏ ଗୋବିନ୍ଦର କଳା ସାମ୍ରାଜ୍ୟର ପ୍ରତିଟି ଘଟଣାକୁ ନିଜ ଆଖିରେ ଦେଖିଥିବା ଏହି ପ୍ରଧାନ ଶିକ୍ଷକ ଜଣେ ମୂକସାକ୍ଷୀ। କେତେ ଯେ କାହାର ଜୀବନ ନେଇଛି ତାର ହିସାବ ନାହିଁ। ସବୁବେଳେ ସେ ଝିଅଙ୍କୁ ଟାର୍ଗେଟ କରୁଥିଲା। ନିଜର ଦବଦବା ଜାହିର କରି ନାଲି ଆଖି ଦେଖାଉଥିଲା। ପୋଲିସ, ବିଧାୟକ ଓ ମନ୍ତ୍ରୀଙ୍କୁ ସବୁ ପ୍ରକାର ସନ୍ତୁଷ୍ଟ କରୁଥିଲା। ସେଇଥିପାଇଁ ତା ନାଁରେ ଅଭିଯୋଗ ଆସିଲେ ପୋଲିସ ଓ ନେତା ମୁହଁରେ ବୁଲାଇ ଦେଉଥିଲା। ହାଇସ୍କୁଲରୁ କଲେଜ ଯାଏଁ ସବୁଠି ରଙ୍ଗଶାଳା କରିଥିଲା। ଛୋଟ ଛୋଟ ଝିଅଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ଦେଇ ସାମ୍ରାଜ୍ୟ ପରେ ସାମ୍ରାଜ୍ୟ ଗଢ଼ିବାରେ ଲାଗିଥିଲା। ଆଉ ସବୁ ପ୍ରକାର ଆକୁଣ୍ଠ ସହାୟତା ଦେଇ ଆସୁଥିଲେ ପୋଲିସ ଆଉ ନେତା।
1997 ମସିହାରେ ପଞ୍ଚାୟତ ନିର୍ବାଚନରେ ତାର କ୍ୟାଣ୍ଡିଡେଟ୍ କେମିତି ସେ ପରିଚାଳନା କଲା, ତାକୁ ଲୋକ ତ ଘୃଣା କରୁଥିଲେ, ଭୋଟ ଦେବେ ବା କେମିତି? ତା କ୍ୟାଣ୍ଡିଡେଟ୍ ହାରିଗଲାକୁ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା କ୍ୟାଣ୍ଡିଡେଟ୍ ମାନଙ୍କର ଭୋଟକୁ ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲ ଦେଇ ନିଆଁ ଲଗେଇଦେଲା ଏବଂ ଆଉ ଥରେ ନିର୍ବାଚନ ହେଲା। ଆଉ ଥରେ ନିର୍ବାଚନ ହେଲେ ବି ତାର କ୍ୟାଣ୍ଡିଡେଟ୍ ଜିତି ପାରିଲା ନାହିଁ। ସେବେଳେ ଅନେକ ଲୋକ ଦ୍ୱାରସ୍ଥ ହୋଇଥିଲେ ପୋଲିସର। ତେଣୁ ବି ସେଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ବତନ ଏମ୍ଏଲ୍ଏକୁ ଧରି, ଶ୍ରୀଯୁକ୍ତ ବୀର ସିପାକୁ ଧରି ଚପେଇ ଦିଆଗଲା।
ଏବେ ପୋଲିସ ଗୋବିନ୍ଦର ପୁରୁଣା ପେଡ଼ି ଖୋଲି ନ୍ୟାୟରୁ ବଞ୍ଚିତ ଲୋକଙ୍କୁ କିପରି ନ୍ୟାୟ ମିଳିପାରିବ ସେ ନେଇ ତନାଘନା କରିବା ଆବଶ୍ୟକ ରହିଛି। Bureau report, Odisha reporter.